ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ନେଉଛି ନୂଆ ମୋଡ଼। ଆତ୍ମହତ୍ୟା ନା ହତ୍ୟା, ଏନେଇ ପୋଲିସ କରୁଛି ତଦନ୍ତ। ବାଲେଶ୍ବର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଛାତ୍ରୀଜଣକ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକ ପଟ୍ଟାମୁଣ୍ଡାଇ ମେଡିକାଲରୁ ଫେରିବା ବେଳକୁ ଘର କବାଟ ବନ୍ଦ ଥିଲା। ସେମାନେ ତାଲା ଭାଙ୍ଗି ଭିତରକୁ ପଶିବା ବେଳକୁ ଝିଅକୁ ପୋଡ଼ି ଯାଇଥିବା ଅବସ୍ଥାରେ ଦେଖିଥିଲେ। ପୂର୍ବରୁ ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରି ତେରୋହି ଗାଁର ଜଣେ ଯୁବକ ତାଙ୍କୁ ବ୍ଲାକମେଲ କରୁଥିଲେ। ଏନେଇ 6 ମାସ ତଳେ ସେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, ଯେଉଁଥିପାଇଁ ଝିଅ ଆତ୍ମହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି।
ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି। ଆଉ କଣ, ସେ କହିଲା ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କଣ, ତା ପରଦିନ ମୁଁ ଏଫଆଇଆର ଦେଇକି ଆସିଲି। ଏଫଆଇଆର ସେ ପିଲା ନାଁରେ, ତା ବାପା ନାଁରେ।
ଲେଖି ଦେଇଥିଲେ। କଣ ଅଭିଯୋଗ କରିଥିଲେ ଆପଣ ସେଠି?
ଯେ ପିଲା ଏଇଭଳିଆ ହାରାସମେଣ୍ଟ କରୁଛି, ନେକେଡ ଫଟୋ ସୋଦାସୋଦି କରୁଛି। ଝିଅ ଆମେ ପ୍ରାୟ ଯାଉ, ଯୋଉଠି ଯାଉ, ଝିଅ ଘରେ ଏକୁଟିଆ ରହେ। କାଲି ସେଇଭଳିଆ ଆମେ ଛାଡିକି ଗଲୁ।
କଥା ହେଲା ଆପଣଙ୍କ ସାଙ୍ଗରେ?
ହଁ, କିଛି ନାହିଁ, ନର୍ମାଲ ଦେଲା।
ସେ ଗୋଟେ ପୋଲିସ ଟ୍ରାନ୍ସଫର୍ ହେଲେ କ'ଣ ଆମକୁ ତ ନ୍ୟାୟ ମିଳିଲାନି ନା ପୋଲିସ ଦେଇପାରିଲାନି, ତାକୁ ଟ୍ରାନ୍ସଫର୍ କଲେ କ'ଣ ଫାଇଦା? ସସ୍ପେଣ୍ଡ କରାଯାଉ ତାକୁ। ଆମ ଝିଅର ଜୀବନ ଗଲା ଯେହେତୁ, ତାଙ୍କ ଚାକିରି କେଉଁ ହିସାବରେ ରଖୁଛନ୍ତି ପ୍ରଶାସନ? ଏସବୁ ଘୋଡ଼େଇ ଦେବା ପାଇଁ ଚାହୁଁଛନ୍ତି। ହଁ, ଭାଇ ଯାଇଥିଲେ, କିଛି କହିଲେ କି ନମ୍ବର ବ୍ଲକ୍ କରିଦିଅ ବୋଲି।
ଏସ୍ସିବି ମେଡିକାଲ କଲେଜରେ ମୃତଦେହ ବ୍ୟବଚ୍ଛେଦ ପରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପାଙ୍କ ଅଭିଯୋଗ ଆଧାରରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତଦନ୍ତରେ ସ୍ୱଚ୍ଛତା ପାଇଁ ଏଭଳି କରାଯାଇଥିବା ଦର୍ଶାଯାଇଛି। ନିଜେ ଏସ୍ପି ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ପରିବାର ପକ୍ଷରୁ ହେଉଥିବା ଅଭିଯୋଗ ଏବଂ ପାରିପାର୍ଶ୍ୱିକ ସ୍ଥିତି ସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ ପିଏମ୍ ରିପୋର୍ଟ ପରେ ଆମେ और ଜାଣାଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗାଁରେ ଗତକାଲି ଘଟିଥିବା ଏହି ଘଟଣା ପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରାଯାଇଛି। ମୃତ ଛାତ୍ରୀ ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ତେବେ ଝିଅଙ୍କୁ କିଏ ଓ କାହିଁକି ବ୍ଲାକମେଲ କରୁଥିଲା, ତାହା ପୋଲିସର ତଦନ୍ତ ପରିସରକୁ ଆସିଛି। ସେପଟେ ଝିଅ ଆତ୍ମହତ୍ୟାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିବା ସହ ନ୍ୟାୟ ଅପେକ୍ଷାରେ ଅଛନ୍ତି। Bureau report, Nandighosh TV.